ସର୍ବପ୍ରଥମେ ଆଜି ଭଳି ଗୋଟେ ଶୁଭ ଦିନରେ, ପଣା ସଂକ୍ରାନ୍ତି ଅବସରରେ ଏବଂ ଓଡ଼ିଆ ନବବର୍ଷ ଅବସରରେ କାମାକ୍ଷାନଗର ସହରବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଆଜି ଯେଉଁ ନିଆରା ପଦକ୍ଷେପ ଆମର କାମାକ୍ଷାନଗର ପୋଲିସ ଷ୍ଟେସନ ମାଧ୍ୟମରେ ନିଆଯାଇଛି, ଯେଉଁ ଜଳଛତ୍ର ଖୋଲାଯାଇଛି, ଏହାଦ୍ୱାରା ଉପଖଣ୍ଡର ଦୂରଦୂରାନ୍ତରୁ ଆସୁଥିବା, ଥାନାକୁ ଆସୁଥିବା ପ୍ରତ୍ୟେକ ଯେଉଁ ଗରିବ ଗୁରୁବା ଲୋକ ହୁଅନ୍ତୁ ବା ଆମେ ମଧ୍ୟ ହୁଅନ୍ତୁ, ସହରବାସୀ ହୁଅନ୍ତୁ, କଡ଼କ ଧୂପରେ ତ୍ରାହି ତ୍ରାହି ଡାକ ଦେଉଥିବା ଯେଉଁ ଲୋକମାନେ ପାଣି ଟିକେ ପାଇଁ ଡହକ ବିକଳ ହେଉଛନ୍ତି, ସେମାନଙ୍କୁ ବହୁତ ପରିମାଣରେ ଗୋଟେ ରାହତ ମିଳିବ। ଏଥିପାଇଁ ସର୍ବପ୍ରଥମେ ମୁଁ ଥାନାଧିକାରୀ ମହୋଦୟ ଏବଂ ସମସ୍ତ ଷ୍ଟାଫକୁ, କାମାକ୍ଷାନଗର ଥାନାର ସମସ୍ତ ଷ୍ଟାଫକୁ ସାଧୁବାଦ ଜଣାଇବି। ଏଭଳି ଏକ ନିଆରା ପଦକ୍ଷେପ ଆମେ ଦେଖିବାକୁ ପାଇଲୁ ବହୁତ ଦିନ ପରେ କାମାକ୍ଷାନଗରରେ ସର୍ବପ୍ରଥମ କରି। ବହୁତ ଖୁସି ଲାଗୁଛି। ଯାହା ହଉ, ପୋଲିସ ଯଦି ପବ୍ଲିକଙ୍କ ସାଙ୍ଗରେ ବା ପବ୍ଲିକଙ୍କର ସହାୟତା ପାଇଁ ଏଭଳି ଆଗେଇ ଆସିବେ ବା ଏଭଳି ରହିବେ, ଆଗାମୀ ଦିନରେ ବୋଧ ହୁଏ କାମାକ୍ଷାନଗରରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ।
ଏଇ ଯେଉଁ ଆଜି ମହାବିଷୁବ ସଂକ୍ରାନ୍ତି ଦିନଠାରୁ ପୋଲିସ ପ୍ରଶାସନ ନେଇଥିବା ଯେଉଁ ଜଳଛତ୍ର ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ଏଇଟା ବହୁ ଦୂର ଦୂରାନ୍ତରୁ କାମାକ୍ଷାନଗର ସବଡିଭିଜନକୁ ଆସୁଛନ୍ତି ଲୋକ ବିଭିନ୍ନ କାର୍ଯ୍ୟକ୍ରମ ନେଇକି, ସେମାନଙ୍କୁ ଏଇ ଜଳଛତ୍ର ମାଧ୍ୟମରେ କିଛି ବ୍ୟବସ୍ଥା କରାଯାଇଥିବାରୁ ପୋଲିସ ପ୍ରଶାସନ ଧନ୍ୟବାଦ ଦିଆହେଉଛି ଏବଂ ଏହାର ସୁଯୋଗ ନେଇ ସମସ୍ତେ ଏହାକୁ ଉପଭୋଗ କରି ତାର ମଜା ନିଅନ୍ତୁ।
ସର୍ବପ୍ରଥମେ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଶୁଭକାମନା। ଏ ଯେଉଁ ଏତେ ବଡ଼ ଗୋଟେ ପଦକ୍ଷେପ ନିଆଯାଇଛି, ଢେଙ୍କାନାଳ ଏସପି ସାର୍ଙ୍କର ନିର୍ଦ୍ଦେଶ ଓ ତତ୍ତ୍ୱାବଧାନରେ ଏଇଟା ଗ୍ରୀଷ୍ମ ପ୍ରବାହ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ, ଏଟାକୁ ଆମେ ଚଲେଇବୁ ଏବଂ ଆପଣମାନଙ୍କ ସହଯୋଗ ନେଇକି ଆମେ ରହିଛୁ। ଆଉ ଏତେ ବଡ଼ କାମାକ୍ଷାନଗର ଏନ୍ଏସ୍ ଏରିଆରେ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି, ପାଣି ଟିକେ ପାଇପାରୁନାହାନ୍ତି। ଥାନାକୁ ବି ବହୁତ ଦିନ, ପ୍ରତ୍ୟେକ ଦିନ 100ରୁ 200 ଲୋକ ପ୍ରାୟ ଆସୁଛନ୍ତି ଗାଁ ଗହଳିରୁ ବହୁତ ଦୂରରୁ। ତେଣୁ ପାଣି ଠିକ୍ ସମୟରେ ପାଇପାରୁନାହାନ୍ତି। ତେଣୁ ଏଇଟା ପାଇବା ନ ପାଣି ଯୋଗାଇ ଦେବା ପାଇଁ ଆମ ପୋଲିସ ତଥା କାମାକ୍ଷାନଗର ଆଦର୍ଶ ଥାନା ତରଫରୁ ଏଇଟା ଗୋଟେ ଏକ ପଦକ୍ଷେପ ନିଆଯାଇଛି।